ଆସିଛି। ଏଇଟା ଶୁଖିଲା ଭୋଗରେ ଯାଉଛି। ଯଦି ମୋର ପୂର୍ବ ଭିଡ଼ିଓ ଦେଖିନଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିକିରି ଦେଖନ୍ତୁ। ଆଉ ଯଦି ନୂଆରେ ଥିଏ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଦେଖିନଥିବେ କିଏ ସବସ୍କ୍ରାଇବ୍ କରିକିରି, ନିଶ୍ଚୟ ଦେଖନ୍ତୁ। ମୁଁ ଡେ ବାଇ ଡେ ଧରିକିରି ଆସୁଛି। ମୋତେ ଯାହା ସୁବିଧା ତାହା ଧରିକିରି ମୁଁ ଆସୁଛି। ଜାଣିଛନ୍ତି ଆପଣମାନେ, ଘରର କାମ ବ୍ୟସ୍ତତାରେ ବି ଗୋଟେ ଆମେ ଭିଡ଼ିଓ ଧରିକିରି ଆସିବାଟା ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ତ କଥା ଦେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ମୋର ଅଳ୍ପ ସମୟରେ ହେବ, ସେ ଯାକ ମୁଁ ଫାଷ୍ଟରେ ଦେଖାଉଛି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବିରି ଯାଇ ବତୁରି ଦେଇଥିଲି, 4-5 ଘଣ୍ଟା ବତୁରି ଦେଇଥିଲି। ସେଇଟାକୁ ଭଲରେ ଆମେ ଚିକଣରେ, ପତଳା ନ କରିକିରି ଆମେ ପେଷ୍ଟଟା ବନେଇଦା। ପାଣି ନ ପକେଇକିରି ବାଟିବାକୁ ଚେଷ୍ଟା କରିବା ଯେ ମଝିରେ ମଝିରେ ଅଳ୍ପ ଟିକେ ପାଣି ଦେବେ। କିନ୍ତୁ ଆପଣମାନେ ଜାଣିଛନ୍ତି, ବରା ଯେଉଁ ପ୍ରକାର କରୁଛନ୍ତି ସେଇ ପ୍ରକାର ଏକା ବାଟିଏ। ତାପରେ ମୁଁ ଅଦା ନେଇଥିଲି 2 ଇଞ୍ଚ, ସେଟା ପକେଇକିରି ମୁଁ ଭଲ ଭାବରେ ବାଟିଦେଲି। ଦେଖନ୍ତୁ, ଏଇ ପ୍ରକାର ବାଟିଏ। ତାପରେ ମୁଁ ଗୋଟେ ପାତ୍ରକୁ କାଢ଼ିଦେଲି। ତ ଅଳ୍ପ ଲୁଣ ପକେଇକିରି ସେଟାକୁ ଆମେ ଭଲ ଭାବରେ ଫେଣ୍ଟିଦା। 8ରୁ 10 ମିନିଟ୍ ଭଲ ଭାବରେ ଫେଣ୍ଟିଦା। ଏଥିରେ ଆପଣମାନେ ଚାହିଁଲେ ନଡ଼ିଆ କୁର ଆଉ ଗୁଡ଼ ପକେଇକିରି, ଯଦି ମନରେ ଆପଣଙ୍କର ପତଳା ଗୁଡ଼ ଯଦି ଥିବ ବୋଲେ ପକେଇ ପାରିକିରି ଭଲ ଭାବରେ ଏଟାକୁ ଫେଣ୍ଟିଦେ। ତାପରେ ମୁଁ ଚାଉଳ ଅଟା ଧରିକିରି ଗଲି। ଚାଉଳ ଚୁନା 2 ଚାମଚ ନେଲି। ଯେମିତି ବରାରେ ଆମେ ସୁଜି ପକାଉଛନ୍ତି ଅଳ୍ପ, ସେମିତି ମୁଁ ଚାଉଳ ଚୁନା ଟିକେ ପକେଇଲି। ଚାଉଳ ଚୁନା ହଂସକେଳିରେ ପଡ଼ୁଛି, କିନ୍ତୁ ନଡ଼ିଆ ପୁର ମୁଁ ପକେଇ ପାରିଲିନି। ଆପଣମାନେ ଚାହିଁଲେ ନଡ଼ିଆ ପୁର ଏଥିରେ ପକେଇ ପାରିବେ। ନଡ଼ିଆ ଖାଲି କୋରିକିରି, ସେଟାକୁ କିଛି ପୁର କରିବାକୁ ଦରକାର ନାହିଁ। କୋରିକିରି ଖାଲି ଆପଣମାନେ ପକେଇ ପାରିବେ। ଡାଇରେକ୍ଟ ସେଟାରେ ନଡ଼ିଆ ଗୁଡ଼ ପକେଇକିରି ଯଦି କରିକିରି ଚାହୁଁଛନ୍ତି ବୋଲେ ଛାଣି ପାରିବେ। ମୁଁ କେଉଁ ପ୍ରକାର କରିଛି ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଲାଇକ୍ ତ ଗୋଟେ ମାରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଦେଖନ୍ତୁ, 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ସେଇଟାକୁ ଫେଣ୍ଟିଲି। ମୁଁ 56 ଭୋଗ ଧରିକିରି ମହାପ୍ରସାଦ ମହାପ୍ରଭୁଙ୍କର ଆସିଛି। ଯଦି ଆପଣ ମୋର କୌଣସି ଭୁଲ ରହିଥିବ ବୋଲେ ମୋତେ କ୍ଷମା କରିବେ। ଦେଖନ୍ତୁ, ମୁଁ ମସଲାରେ ଗୋଟେ ଜାଇଫଳ ଟିକିଏ ଆଉ ଲବଙ୍ଗ 3-4ଟା, ଅଳେଇଚ 2ଟା ଆଉ ଗୋଲମରିଚ 4-5ଟା ଧରିକିରି ଯାଇଥିଲି। ମୋର ପତଳା କରେଇଟା ଯୋଗୁଁ ମୁଁ ଫାଷ୍ଟରେ ପାଣି ପକାଇଦେଲି। ତାପରେ ମୋର ଚେକା ଗୁଡ଼ଟା, ସେଥିପାଇଁ ମୁଁ ସେଇଟାକୁ ମେଲ୍ଟ କରିବାକୁ ଗୋଟେ ଗ୍ୟାସ୍ରେ ବସେଇଦେଲି। ଏପଟ ଗ୍ୟାସ୍ରେ ମୁଁ ଘିଅ ପକେଇକିରି ସେଟାକୁ ଗରମ କରିଦେଇଥିଲି। ତାପରେ ଛୋଟ ଛୋଟ ମୁଁ ବରା ପରେ ଛାଣିଲି। ଆମେ ଫେଣ୍ଟିଲା ପରେ 15 ମିନିଟ୍ ଆମେ ତାକୁ ରେଷ୍ଟ କରିକିରି ରେଷ୍ଟ କରିବାକୁ ଛାଡ଼ିଦା, ସେଇଟା ଫୁଲିଯିବ। ହଂସକେଳି ମହାପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ 18ଟି ଲାଗୁଛି, ସେଥିପାଇଁ ମୁଁ 18ଟି କରିଥିଲି। ଏଇଟା ଅତି ସହଜ। ଆପଣମାନଙ୍କୁ ମିଠା ଯଦି ଖାଇବାକୁ ଇଚ୍ଛା, ଆପଣମାନେ ମିଠା ବି କରିକିରି ଖାଇପାରିବେ। ଆମେ ଏଇଟା ଗୁଡ଼ରେ ବ୍ୟବହାର ହେଉଛି ବୋଲି ମୁଁ ଗୁଡ଼ କରିଥିଲି, ଆପଣମାନେ ଚିନି ବି କରିପାରିବେ। ଘରେ ଖାଉଛନ୍ତି, କିଛି ଦରକାର ନାହିଁ। ଆଉ ଯାହାକୁ ତ ଡାଇବେଟିସ୍ ତ ତାର ତ ଗୁଡ଼ ତ ନିହାତି ଦରକାର, ଗୁଡ଼ ଖାଇଏ ଯାହାର ଡାଇବେଟିସ୍ ଥିବ। ଚିନି ଖାଇଲେ ବେଶୀ ଡାଇବେଟିସ୍ ବଢ଼ିଥାଏ, ସେଥିପାଇଁ ଗୁଡ଼ରେ ଯଦି ମିଠା ଜିନିଷ ଖାଇଏ ସେତେ କିଛି ଫରକ ପଡ଼ିବନି। ଦେଖନ୍ତୁ, ମୁଁ ସେ ଯାକକୁ ତଳ ପଟଟା ମୋର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଛାଣିଲି। ତାପରେ ମୁଁ ଆଉଥରେ ଓଲଟେଇରି ଛାଣିଲି ସ୍ଲୋ ସିମ୍ରେ। ଦେଖନ୍ତୁ, ମୋର ବରା କିମ୍ବା ହଂସ କେଳି ହେଇଗଲା। ମୁଁ ଯାହା ସୁବିଧା ମୋତେ ଆଉ ଯାହା ସହଜ ଉପାୟରେ ହେଉଛି, ପ୍ରଥମେ ମୁଁ ଧରିକିରି ମୁଁ ରେସିପି ଆସୁଛି। ଆଉ ତ ଆମେ ତ ଜାଣିନାହାନ୍ତି କ'ଣ କ'ଣ ସବୁ ପୂଜା ହେଉଛି, କାହା ପରେ କ'ଣ ବାଳ ଭୋଗରେ କ'ଣ ହେଉଛି, ଏତେ ବି ମୋର ନଲେଜ ନାହିଁ। ଆଉ ମୁଁ ଜାଣିବାରେ ଶୁଖିଲା ଭୋଗ ସବୁ କ'ଣ କ'ଣ ଭୋଗ ହେଉଛି, ଆଉ ତ ଖରାବେଳକୁ କ'ଣ ଭୋଗ ହେଉଛି, ସନ୍ଧ୍ୟା ଧୂପ କ'ଣ ଭୋଗ ହେଉଛି। ଭୋଗ ହେଉଛି ଠାକୁରଙ୍କ ପାଖରେ ରାତିରେ ସବୁ ଟାଇମ୍ରେ 4 ଟାଇମ୍ 5 ଟାଇମ୍ ହେଉଛି, କିନ୍ତୁ ଆମେ ତ ସେଇଟା ଜାଣିନାହାନ୍ତି କେତେବେଳେ କେଉଁଟା ହେଉଛି ବୋଲି। ସେଥିପାଇଁ ଆପଣମାନେ କ୍ଷମା କରିବେ। ଯଦି ଆପଣମାନେ ଜାଣିଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ମସଲାକୁ ମୁଁ କୁଟି ଦେଇଥିଲି, ସେ ମସଲାଟା ଗୁଡ଼ ପାଗରେ ପକାଇଲି। ଜଷ୍ଟ କିଛି ଗୁଡ଼ ପାଗ ହେବାକୁ ଦରକାର ନାହିଁ, ଗୋଟେ ତାର ଖାଲି ହେବ। ତାପରେ ସେଇଟାକୁ ଆମେ ବନ୍ଦ କରିଦା, ଟିକେ ଥଣ୍ଡା ହେବାକୁ ଛାଡ଼ିଦା। ସେ ବରା ଯାକକୁ ଆମେ ସେଥିରେ ପକାଇଦା। 2 ମିନିଟ୍ ରହିଲା ପରେ ଆଉଥରେ ଆମେ ସେଇଟାକୁ ଓଲଟା ପାଲଟା କରିକିରି ସେଇଟାକୁ 10 ମିନିଟ୍ ଆମେ ସେମିତି କରିକିରି ଛାଡ଼ିଦା। ତାପରେ ଆମେ ଆଉଥରେ ଗ୍ୟାସ୍ ଲଗେଇକିରି ପୁରା ସିମ୍ ସ୍ଲୋ କରିକିରି ଆମେ ସେଇଟାକୁ ଫୁଟିବାକୁ ଛାଡ଼ିବା। ଅଳ୍ପ ସମୟ, 4ରୁ 5 ମିନିଟ୍ ପୁରା ଫୁଟେଇ ଦେ। ଗୁଡ଼ ଯାକ ସେଥିରେ ଶିରା ଯାକ ପୁରା ଭିତରକୁ ଭିଜିଯିବ। ତାପରେ ଗୋଟେ ଥାଳି ଆଣିକିରି ଭଗବାନଙ୍କ ଠାରେ ଭୋଗ ଲଗେଇଲି। ଆପଣମାନେ ନିଶ୍ଚୟ ଘରେ ଏପରି ହଂସକେଳି କରନ୍ତୁ। ନୂଆ ଜିନିଷଟା ଆପଣମାନେ ଟ୍ରାଏ ତ କରନ୍ତୁ ଘରେ, ଆଉ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ମାଣ୍ଡିଆ ଚୁନା ସେ ତ କପ୍ଟାରେ ମୁଁ 2 କପ୍ ନେଲି, ଆଉ ଗୋଟେ କପ୍ ଅଟା ନେଲି। ସେଥିରେ ମୁଁ ଲୁଣ ପକାଇଲି। ତାପରେ ସେଇଟାକୁ ଭଲରେ ସେ ମାଣ୍ଡିଆକୁ ଆଉ ସେ ଅଟାକୁ ଭଲରେ ମିଶାଇଦା। ସେ ଲୁଣ ସହିତ ଯେମିତି ସେ ମାଣ୍ଡିଆଟା ଆଉ ସେ ଅଟାଟା ମିଶିଯିବ। ଦେଖନ୍ତୁ, ତାପରେ ମୁଁ ପାଣି ନେଲି। ମୁଁ ତ ସେ ତ 2 କପ୍ ମାଣ୍ଡିଆ ଆଉ ଅଟା କପ୍ଟି 3 କପ୍ ହେତାରେ ମୁଁ 5 କପ୍ ପାଣି ନେଇଥିଲି। ଦେଖନ୍ତୁ, ତାପରେ ସେ ପାଣିଟା ଫୁଟିଲା ପରେ ଆମେ ସେଥିରେ ଅଟା ପକାଇବା। ଆଉ ଚିନି ବି ହେଲେ ମୁଁ ପକାଇଥିଲି, ଭିଡ଼ିଓଟା ଦେଖିପାରିଲିନି। ଆପଣମାନେ ଚିନି ସେଥିରେ ପକାଇଲେ ହେବ, ନହେଲେ ଏଥିରେ ଗୁଣ୍ଡ କରିକିରି ବି ପକାଇଲେ ହେବ। ସେଟାକୁ ଅଳ୍ପ ଅଳ୍ପ କରିକିରି ଆମେ ମିଶାଇବା। ଆପଣଙ୍କର ଟେଷ୍ଟି ଅନୁସାରେ ଆପଣମାନେ ଚିନି ପକାଇବେ, ଗୁଡ଼ ବି ପକାଇଲେ ହେବ, କିନ୍ତୁ ମୁଁ ଚିନି ପକାଇଥିଲି। ସେଟାକୁ ଭଲ ଭାବରେ ଆମେ ଜନ୍ତୁଣିଟାକୁ କରିବା। ମାଣ୍ଡିଆଟା ଟିକେ ଅଠାଳିଆ ହେବ ବୋଲି ସେଥିପାଇଁ ତାହିଁରେ ଅଟା ଟିକେ ପକାଇଲେ ସେଇଟା ଧରିବ।
ତାପରେ ମୁଁ ଘିଅ ଟିକେ ପକେଇଲି। ସେଇଟାକୁ ଭଲ ଭାବରେ ସେ ଘିଅ ସହିତ ଆଉ ଥରେ ମିଶେଇଲି। ସେଇଟା ଯେମିତି ଗୋଟେ ମାନେ ଗୋଟେ ମୋଟା ହେଇକିରି କାଠୁଆ ହେଇକିରି ସେ ଜନ୍ତୁଣିଟା ଆମର ହେବ। ଦେଖନ୍ତୁ, ଏତିକିରେ ମୁଁ କାଢ଼ିଦେଲି। ତାପରେ ସେଇଟାକୁ ମୁଁ ଥଣ୍ଡା କରିବାକୁ ଦେଲି। ଏଇଟା ଥଣ୍ଡା କରିଦେଲେ ଏଇଟା ଆଉ ଟିକିଏ ସେଇଟା ବହଳିଆ ହେଇଯିବ। ସେଇଟା ଥଣ୍ଡା କରିବାକୁ ଛାଡ଼ିଦା। ତାପରେ ମୁଁ ମସଲାରେ ଅଳେଇଚ, ଦେଖନ୍ତୁ, ଗୋଲମରିଚ ଟିକିଏ ଆଉ ଜାଇଫଳ ଟିକିଏ ନେଇଥିଲି। ଟିକିଏ ଜାଇଫଳ ନେଇକିରି ସେଇଟାକୁ ଗୁଣ୍ଡ କରିଦା। ତାପରେ ମୁଁ ନଡ଼ିଆ ନେଲି। ମୁଁ ବି ପ୍ରଥମ ଥର କଲି। ମୁଁ ଘରକୁ ମାଣ୍ଡିଆ ଚୁନା ଆସିଥିଲା, ମୁଁ ଭାବିଲି ଆଜି ମାଣ୍ଡିଆର କାକରା କରି ବୋଲି, ସେଥିପାଇଁ ମୁଁ ମାଣ୍ଡିଆ କାକରା କଲି। ଦେଖନ୍ତୁ, ମୋର ନଡ଼ିଆରେ ମୁଁ ଚିନି ପକେଇଲି ଆଉ ସେଥିରେ ସେ ମସଲାଟା ତ ସେ ଗୁଣ୍ଡ କରିଥିଲି, ସେଇଟାକୁ ପକେଇକିରି ଭଲ ଭାବରେ ସେ ନଡ଼ିଆଟାକୁ ଖରଡ଼ିଲି। ହେଇଗଲା ଆମର ନଡ଼ିଆ। ଯେମିତି ସୁଜି ମଣ୍ଡା କରୁଛନ୍ତି ସେମିତି କରିଏ, କିଛି ଏଇଟା କଷ୍ଟ ନାହିଁ। ନଡ଼ିଆଟା ଖାଲି ପକେଇକିରି କରିବା କଥା। ନଡ଼ିଆଟା ଯେମିତି ସୁଜି କାକରାରେ କରୁଛନ୍ତି ସେମିତି କରିଏ। ଖାଲି ଏତିକି ମାଣ୍ଡିଆ ଚୁନାଟା ଆମେ ନେଇଥିଲେ, ସେଥିରେ ଅଟା ପକେଇଥିଲେ। ମୁଁ ତ ଅଟା କାକରା, ଅଟା ଧରିକିରି, ଅଟାର କାକରା ଧରିକିରି ଆସିଥିଲି। ଏବେ ମୁଁ ମାଣ୍ଡିଆ କାକରା ଧରିକିରି ଆସିଛି। ମୋର ଯଦି ଅଟା କାକରା ଯଦି ଦେଖିନାହାନ୍ତି, ମୋର ପୂର୍ବ ଭିଡ଼ିଓ ଦେଖିକିରି ସବସ୍କ୍ରାଇବ୍ କରନ୍ତୁ ଆଉ ପୂର୍ବ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଦେଖନ୍ତୁ, ମୁଁ ମଣ୍ଡା ଟାଇପ୍ ଯେମିତି ଆମେ କାକରା ମଣ୍ଡା ଯେମିତି କରୁଛନ୍ତି ସେମିତି ଏଇଟାକୁ ଭଲ ଭାବରେ ଆମେ ଚକୁଡ଼ିଦା। ମୋର ହେଇଯାଇଥିଲା ଭଲ ଭାବରେ, ଆଉ ଚକୁଡ଼ିବାକୁ ହେଲେ ମୋତେ ଦରକାର ନଥିଲା। ମୋର ଭଲ ଭାବରେ ସେ ମାଣ୍ଡିଆ ଚୁନା ମିଶିକିରି ପୁରା ଗୋଟେ ସଫ୍ଟ ଗୋଟେ do ହେଇଥିଲା। ଦେଖନ୍ତୁ, ମୁଁ ଏହିପରି କଲି, କିଛି ଫଟା ଆସିବନି। ଏମିତି କଲେ କିଛି ବି କ୍ରାକ୍ ଦୁଶିବନି। ମୁଁ ସବୁଯାକ କାକରା କରିଦେଲି। ମାଣ୍ଡିଆଟା ତ ଆମ ଦେହ ପ୍ରତି ବି ଭଲ। ଆଉ ଏତିକି କ'ଣ ଯେ ଆପଣମାନେ ଗୁଡ଼ ପକାଇବେ, ଯଦି ଘରେ ଯଦି ଆପଣମାନେ ଅଧିକ ମିଠା ଖାଉନଥିବେ, ଗୁଡ଼ ପକାଇଲେ ହେବ। ଆଉ ସ୍ୱାଦ ଅନୁସାରେ, ଯଦି ଟେଷ୍ଟି ଅନୁସାରେ ଆପଣମାନେ ମିଠା ପକାଇବେ। ବଢ଼ିଆ ହେଇଥିଲା, ଟେଷ୍ଟ ବି ଲାଗୁଥିଲା। ଏହିପରି ମାଣ୍ଡିଆ ଘରକୁ ଆସିଲେ ମାଣ୍ଡିଆ କାକରା କରନ୍ତୁ। ଆପଣମାନେ ସୁଜି କାକରା ହେଉ, ଅଟା କାକରା ହେଉ ଖାଇଥିବେ, କିନ୍ତୁ ମାଣ୍ଡିଆ କାକରା ଖାଇନଥିବେ ବୋଲେ ମୋର ରେସିପିଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ତେଲ କରେଇ ବସେଇଦେଲି। ତାପରେ ତେଲ ଗରମ ହେଲା ପରେ ମୁଁ ସେ ଗୋଟେ ଗୋଟେ କରିକିରି ସେଟାକୁ ପକେଇଲି। ଟିକେ ସ୍ଲୋ ଜାଳ ଦେଇକି ଫାଷ୍ଟରେ ହାଇ ଦେବେ ଫ୍ଲେମ୍, ତାପରେ ଟିକେ ମିଡ଼ିୟମ୍ ଟିକେ ଦେବେ, ତାପରେ ସେ ଭିତରଟା ମିଡ଼ିୟମ୍ ଟିକେ ଦେଲେ ଭିତରଟା ଟିକେ ସିଝି ଯାଇଥିବ। ଏମିତି ବି ଆମର ମାଣ୍ଡିଆଟା ସିଝି ଯାଇଛି, କିନ୍ତୁ ଆଉ ଟିକେ କ୍ରିସ୍ପି ହେବା ପାଇଁ ଆମେ ଟିକେ ଜାଳ ଟିକେ ମିଡ଼ିୟମରୁ, ସ୍ଲୋରୁ ମିଡ଼ିୟମ୍ ଟିକେ ଦେବା। ହେଇଗଲା ମୋର କାକରା। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଧରିକିରି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।
ଯାଉଛି। କିନ୍ତୁ ଆମର ଓଡ଼ିଆ ଘରେ ଏଇଟା ଘରେ ଘରେ ପୁଣ୍ୟ ପର୍ବ ହେଲେ, ପୂଜା ଯଦି ଚାଲିଥିବ ବୋଲେ କରୁଛନ୍ତି ଘରେ। ଆମ ବୋଉ ତ ଅଧିକାଂଶ ସମୟ ଏଇଟା କରୁଥିଲା, କିନ୍ତୁ ମୁଁ ସେଇଟା ଖାଲି ଦେଖୁଥିଲି ସିନା, କିଛି କରିପାରୁନଥିଲି, ଶିଖିବାକୁ ଚେଷ୍ଟା କଲିନି। ଆଉ ଆଜି ମୁଁ ପ୍ରଥମ ଥର ବି ହେଲେ କରିଛି ଆରିସା ପିଠା, କିନ୍ତୁ ମୋର ସଠିକ ଭାଗ ମାପରେ ଠିକ୍ ହେଇଥିଲା। ଆପଣମାନେ ଦେଖନ୍ତୁ ଆଉ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚାଉଳ ଚୁନା ନେଇଥିଲି। ଚାଉଳଟାକୁ ବତୁରେଇକିରି ଆଉ ଗୁଣ୍ଡ କରିଦେଇଥିଲି, ଚୁନା ନେଇଥିଲି। ତାପରେ ମୁଁ ପାଣି ପକାଇଲି ଗୋଟେ କରେଇରେ। ଦେଖନ୍ତୁ, ଛୋଟ ଗ୍ଲାସରେ ଗ୍ଲାସଟେ ପାଣି ପକାଇଥିଲି ଆଉ ମିଠା ଅନୁସାରେ ଗୁଡ଼ ନେଇଥିଲି ମୁଁ। ଏହାକୁ ମେଲ୍ଟ କରିବାକୁ ଛାଡ଼ିଦା। ଧଳା ଗୁଡ଼ଟା ଯୋଗୁଁ ଏମିତି ଦୁଶୁଛି। ତାପରେ ମୁଁ ପାନମହୁରି ଟିକେ ପକାଇଲି। ମୁଁ ଗୋଟେ ତାଟିଆରେ ପାଣି ନେଇକିରି ସେଇଟା ଦେଖିଏ, ସେଇଟା ଯେମିତି ଚକୋଲେଟ୍ ଟାଇପ୍ ହେଇଥିବ। ମୋର ଏବେ ହେଇନଥିଲା, ଆଉ ଥରେ ଗୋଟେ ଥର ମୁଁ ନେଲି, ସେତେବେଳେ ମୋର ହେଇଯାଇଥିଲା। ଦେଖନ୍ତୁ, ଏମିତି ହେଉଥିବ। ତାପରେ ମୁଁ ସେଇଟାକୁ ଗ୍ୟାସ୍ ବନ୍ଦ କରିଦେଲି। ମୁଁ ସେଇଟା ବାହାରକୁ ଆଣିକିରି ମୁଁ ଅଳ୍ପ ଅଳ୍ପ ଚୁନା ପକାଇକିରି ସେଇଟାକୁ ଘାଣ୍ଟିଲି। ଅଳ୍ପ ଅଳ୍ପ ଚୁନା ନେଇକିରି ସେଇଟାକୁ ଘାଣ୍ଟିଏ। ହେଲା, ଗୋଟେ ପ୍ଲେଟ୍ରେ ମୁଁ ପେପର୍ ଟିକେ ରଖିକିରି ସେଇଟାରେ ଅଏଲ୍ ଟିକେ ପକେଇକିରି ସେଇଟା ଅଏଲ୍ ଟିକେ ଲଗେଇ ଦେଇଥିଲି। ତାପରେ ମୁଁ ସେଇଟାକୁ ଗୋଟେ ଗୋଳା କଲି। ଆପଣମାନେ ଯେଉଁ ସାଇଜ୍ରେ କରିବେ କରିବେ। ନହେଲେ କଦଳୀ ପତ୍ରରେ ବି କଲେ ହେବ। ଦେଖନ୍ତୁ, କାକରା ଟାଇପ୍ ମୁଁ କଲି।
ତାପରେ ଆଉଥରେ ଉପରକୁ ରାଶି ଦେଲି। ତଳେ ରାଶି ଦେଇକିରି ସେଇଟାକୁ ରଖିକିରି ଆରିସା ପିଠାଟାକୁ ଗଢ଼ିଲି। ତାପରେ ଆଉଥରେ ଉପରକୁ ରାଶି ଦେଲି। ତାପରେ ତେଲ ଗରମ ହେଲା ପରେ ମୁଁ ଆରିସା ପିଠା ଯାକକୁ ଗୋଟେ ଗୋଟେ କରିକିରି ଛାଣିଲି। ଦେଖନ୍ତୁ, ମୋର ଆରିସା ପିଠା ହେଇଗଲା। ମୁଁ ଆପଣଙ୍କୁ ଛାଣିବାର ଫୁଲ୍ ଦେଖେଇ ପାରିଲିନି। ସେତେବେଳୁ ସେ ତେଲ ଗରମ ହେଇଯିବାକୁ ଆଉ ମୁଁ ଗୋଟେ ଗୋଟେ ଛାଣିବାକୁ ମୁଁ ସେଟାକୁ ଭିଡ଼ିଓଟାକୁ ଭଲ ଭାବରେ କରିପାରିଲିନି। ତ ଆରିସା ପିଠା ବଢ଼ିଆ ହେଇଥିଲା ମୋର। ଆସିଛି, ଏଇଟା ଶ୍ରୀମନ୍ଦିରରେ ଭୋଗ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ବହୁତ ଇଜି ରେସିପି, ଆମେ ଘରେ କରିକିରି ବି ଖାଇପାରିବା। ସେମିତି କିଛି ଭୋଗ ଲଗେଇବା ବୋଲି ନାହିଁ, ଘରେ ବି ଅତି ସହଜରେ ହେଉଛି। 10 ମିନିଟ୍ର ରେସିପି ଆମେ ସହଜରେ କରିକିରି ବି ଖାଇପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ମସଲାରେ ମୁଁ ଅଳେଇଚ ତ ଠାକୁରଙ୍କ ଠାରେ ଶ୍ରୀମନ୍ଦିରରେ ବଡ଼ ଅଳେଇଚ ବ୍ୟବହାର କରାଯାଏ, କିନ୍ତୁ ଆମେ ଘରେ କରୁଛନ୍ତି ତ ସାନ ଅଳେଇଚ ବି ହେବ, ବଡ଼ ଅଳେଇଚ ଥିଲେ ନେବେ। କିନ୍ତୁ ମୁଁ ନଡ଼ିଆ ଆଉ କଦଳୀ ଆପଣଙ୍କର ଯେତିକି କରିବେ ସେ ଅନୁସାରେ ଆପଣମାନେ ଅଟା ନେଇପାରିବେ। ନଡ଼ିଆ କଦଳୀ ବି କମ୍ ଅଧିକ ନେଇପାରିବେ, କିନ୍ତୁ ମୁଁ ତ ଗୋଟେ କପ୍ ନେଇ ଗୋଟେ ଗିନା ଅଟା ନେଇଥିଲି, ସେଥିପାଇଁ ମୁଁ ଗୋଟେ କଦଳୀ ନେଲି ଆଉ ନଡ଼ିଆ ନେଲି, ଗୁଡ଼ ନେଲି, ସେଟାକୁ ଭଲରେ ଚକୁଡ଼ି ଦେଲି। ସେହିପରି ତ ଆମେ ଠାକୁରଙ୍କର ଶ୍ରୀମନ୍ଦିର ଉପରେ ଆମେ କରିପାରିବାନି, କିନ୍ତୁ କରିବାକୁ ଆମେ ଚେଷ୍ଟା କରିବା, ସେହିପରିକା ସ୍ୱାଦ ଆଣିବାକୁ ଚେଷ୍ଟା କରିବା। ମହାପ୍ରଭୁଙ୍କର ଡୋରି ଲାଗିଲେ ନିଶ୍ଚୟ ଆମର ବି ସ୍ୱାଦ ହେବ। ଆମେ ଯଦି ଭଗବାନଙ୍କୁ ସୁମରଣ କରିକିରି ଯଦି ଯେଉଁ ଜିନିଷ ବି ଆମେ କରିପାରିବା, ସେଇଟା ସୁରୁଖୁରୁରେ ହେଇପାରିବ। ଆପଣମାନେ ଘରେ ଏହିପରି ନିଶ୍ଚୟ ଚେଷ୍ଟା କରନ୍ତୁ। ନୂଆ ନୂଆ ଜିନିଷ ଶ୍ରୀମନ୍ଦିରର ମୁଁ ଧରିକିରି ଆସୁଛି। ଦେଖନ୍ତୁ, ନଡ଼ିଆ, କଦଳୀ, ସେ ଗୁଡ଼ ଭଲ ଭାବରେ ଚକୁଡ଼ିଦା। ତାପରେ ତ ମୁଁ ମସଲାଟାକୁ ସେଟାକୁ କୁଟି ଦେଇଥିଲି, ସେଟାକୁ ସେଟାରେ ମିଶାଇ ଦେଲି। ତାପରେ ଅଳ୍ପ ଅଳ୍ପ ନେଇକିରି କେତିକି ସେତିକି ରହୁଛି ଅଟା, ସେତିକି ହେଲେ ହେଲେ ଧ୍ୟାନ ଦେବାର ଅଛି ନା। ଆମେ ସେ ଅଟାଟାକୁ ଅଳ୍ପ ଅଳ୍ପ ନେଇକିରି ସେଟାକୁ ଚକୁଡ଼ିଆ। ଆଇରେ କିଛି ପାଣି ବ୍ୟବହାର କରିବା ନାହିଁ। ଦେଖନ୍ତୁ, ମୁଁ ଯେତିକି ଅଟା ନେଇଥିଲି, ମୋର ସେଥିରେ ସେତିକି ଅଟା ଲାଗିଗଲା। ଭଲରେ ସେଟାକୁ ଚକୁଡ଼ିକିରି ତାପରେ ଗୁଆ ଘିଅ ଟିକେ ପକେଇକିରି ଆଉ ଟିକେ ଭଲରେ ଚକୁଡ଼ିଦା। ଯେମିତି ଅଟା ଚକୁଡ଼ୁଛନ୍ତି ସେମିତି ଏଇଗା ଖାଲି ଆମେ ନଡ଼ିଆ, କଦଳୀ, ଗୁଡ଼ ପକେଇକିରି ସେଇଟାକୁ ଚକୁଡ଼ିଲେ। ଆପଣମାନେ ଏଟାରେ ଛେନା ବି ପକେଇକିରି କରିପାରିବେ। ଭଲରେ ସ୍ମୁଥ୍ କରିକିରି ଚକୁଡ଼ିବେ। ମୋର ନଡ଼ିଆ କୁର ଯାକ କୁରିଲା ଆଡ଼ୁ ନଡ଼ିଆ ଯାକ ଖଣ୍ଡ ଖଣ୍ଡ ହେଇକି ରହିଗଲା, ସେଥିପାଇଁ ସେ ଯାକ ମୁଁ କାଢ଼ୁଛି। ଦେଖନ୍ତୁ, ରୁଟି ଗୋଳା ଯେମିତି କରୁଛନ୍ତି ସେମିତି ତାଠୁ ଆଉ ଟିକିଏ ଗୋଳା ଧରିଏ। ଆପଣମାନେ କାକରା ପିଠା ଯେମିତି ବନାଉଛନ୍ତି ସେମିତି ବନେଇ, କିନ୍ତୁ ଏଇଟା ମୋଟା ଟିକେ ରହିବ, ପତଳା ରହିବନି। ଦେଖନ୍ତୁ, ଏହିପରି ହେବ। ତାପରେ ମୁଁ ଗ୍ୟାସରେ କରେଇ ବସେଇ ଦେଇଥିଲି, ତାହିଁରେ ଗୁଆ ଘିଅ ପକେଇଲି। ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିରରେ ଗୁଆ ଘିଅ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣମାନେ ତେଲ ବି ୟୁଜ୍ କରିପାରିବେ ଘରେ ବ୍ୟବହାର କଲେ। ଟିକିଏ ଉଷୁମ ହେଲାରୁ ମୁଁ ସେ ଯାକ ପକେଇଲି। ଘିଅ ଯଦି ପକେଇଥିବେ ବେଶୀ ଗରମ ହେବାକୁ ଦେବେନି। ତାପରେ ମୁଁ ସବୁ ପିଠା ଯାକ ପକେଇକିରି ସବୁ ଛାଣିଦେଲି। ଦେଖନ୍ତୁ, ମୋର ଗୋଟେ ସବୁ ପିଠା ଛାଣିଦେଲି। ତାପରେ ଆଉ ଗୋଟେ ପେନ୍ ଏପଟେ ବସେଇକିରି ମୁଁ ସେଥିରେ ଗୁଡ଼ ପକେଇଲି, ଅଳ୍ପ ପାଣି ଦେଇଥିଲି। ସେ ଗୁଡ଼ଟାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ସେଟାକୁ କରିବା। ବେଶୀ ଶିରା ହେବାକୁ ଦରକାର ନାହିଁ, ଏଇଟା ପାଗ ହେବାକୁ ଦରକାର ନାହିଁ। କେମିତି ପାଗଟା କରୁଛି ମୁଁ ଆପଣମାନେ ଦେଖନ୍ତୁ। ଖାଲି ଗୋଟେ ଜଷ୍ଟ ସରୁ ଗୋଟେ ତାର ଗୋଟେ ଆସିଲା ପର୍ଯ୍ୟନ୍ତ କରିଏ। ସିମ୍, ସ୍ଲୋ ସିମ୍ରେ ଆପଣମାନେ କଲେ ସେଇଟାକୁ ସେ ପିଠାଟା ଭଲରେ ସେ ଭିତରଟା ବି ସିଝିଯିବ ଆଉ କ୍ରିସ୍ପି ବି ଲାଗିବ। ଦେଖନ୍ତୁ, ଏହିପରି ବବଲ୍ସ ଆସିଲା ପର୍ଯ୍ୟନ୍ତ ଆପଣମାନେ କରୁଥିବେ। ଦେଖନ୍ତୁ, କିଛି ପାଗ ବେଶୀ ଟାଣ ପାଗ କରିଏନି, ହାର୍ଡ଼ ହେଇଯିବ ପିଠାଟା। ତାପରେ ମୁଁ ସବୁ ଯାକ ପିଠା ସେଥିରେ ପକେଇଲି। ଆମେ ମିନିଟ୍ କି 2 ମିନିଟ୍ ସେପଟେ ପିଠାଟାକୁ ରଖି ସାରିଲା ପରେ ଆମେ ଆଉ ଥରେ ଉଲଟିଆ। ଗ୍ୟାସ୍ ସିମ୍ ଯେମିତି ସ୍ଲୋ ହେଇଥିବ, ବେଶୀ ହାଇ କରିଏନି। ତାପରେ ଏଇଟାକୁ ବି ଏମିତି 2 ମିନିଟ୍ ରଖିକିରି ଓଲଟ ପାଲଟ କରିକିରି ଆମେ 5ରୁ 7 ମିନିଟ୍ କଲେ ଆମର ପିଠାଟା ସେଇଟା ତ ମିଠାଟା ସେ ପିଠାରେ ରହିଯିବ। ହେଇଗଲା ମୋର ପାରିଜାତିକ ପିଠା। ଆପଣମାନଙ୍କୁ ମୁଁ ଠାକୁରଙ୍କ ଠାରେ ଭୋଗ ଲଗେଇବି, ଲଗେଇକିରି ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓଟି ଯଦି ଦେଖୁଥିବେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ ଆଉ ଅଧିକ ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଚେଷ୍ଟା କରୁଛି ତ ନୂଆ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଗୋଟେ ଗୋଟେ ଦିନ ମଝିରେ ଛାଡ଼ି ଦେଉଛି, ଘରେ କାମ ବ୍ୟସ୍ତତାରେ ପିଲାମାନଙ୍କର ଜାଣିଛନ୍ତି ଆପଣମାନେ। ଦେଖନ୍ତୁ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଚେଷ୍ଟା କରୁଛି ଭଗବାନଙ୍କ ପାଇଁ ସରପୁଳି ବନେଇଲି, କିନ୍ତୁ ହେଇଥିଲା। ଆପଣମାନେ ମୋର ପରି ବି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ପ୍ରଥମେ କ୍ଷୀର ବସେଇଦେଲି। କ୍ଷୀରଟା ଶୁଖି ଶୁଖି ପୁରା ସର ବାହାରିବାର ଅଛି। ଫୁଟିବାକୁ ପୁରା ଟାଇମ୍ ଦେବେ। ପୁରା ସର ଆପଣମାନେ ପୁରା ଉତୁରିଲେ ତାର ସର ପୁରା ମୋଟା ସରଟି ବାହାରିଥିବାର ଅଛି, ସେ ପର୍ଯ୍ୟନ୍ତ କ୍ଷୀରଟାକୁ ସିଝଉଥିଏ। ତାପରେ ମୁଁ ଗୁଡ଼ ପାଗ କଲି। ଦେଖନ୍ତୁ, ମୁଁ ନଡ଼ିଆ ଯେତିକି ନେଇଥିଲି ସେ ଅନୁସାରେ ମୁଁ ଗୁଡ଼ ନେଲି। ଆପଣମାନେ ଅଧିକ କମ୍ କରିପାରିବେ ଦେଖିକିରି। ମୁଁ ଆପଣମାନଙ୍କୁ ସେୟାର କରିଗଲି, ମୁଁ କମ୍ ନେଇଥିଲି, କିନ୍ତୁ ଘରେ ଏସବୁ ଖାଉନାହାନ୍ତି ବୋଲି ମୁଁ କମ୍ ଧରିକି ଯାଇଥିଲି, ଯାହା ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି। ଦେଖନ୍ତୁ, ମୁଁ ଗୁଡ଼ ପାଗଟାକୁ ଗୁଡ଼ଟାକୁ ସ୍ଲାଇଟ୍ ପାଣି ଟିକେ ଦେଇକିରି, ନହେଲେ ଖାଲି ଗୁଡ଼ଟା ପୋଡ଼ିଯିବ, ସେଥିପାଇଁ ଟିକେ ସେଇଟାକୁ ଉତୁରିଲେ ଆମେ ନଡ଼ିଆ କୁରଟାକୁ ପକାଇଦା। ଆଉ ଗୋଲମରିଚ ଅଳେଇଚ ଗୁଣ୍ଡ କରିକିରି ମୁଁ ସେଥିରେ ପକାଇଥିଲି। ଯେମିତି ନଡ଼ିଆ କୁର କରୁଛନ୍ତି ସେମିତି, ନଡ଼ିଆ ପୁର ଯେମିତି କରୁଛନ୍ତି ସେମିତି ଏଇକା କରିବେ। ତାପରେ ମୁଁ ବିରି ଚାଉଳ 4 5 ଘଣ୍ଟା ଆଗରୁ ମୁଁ ବତୁରି ଦେଇଥିଲି। ସେଟାକୁ ଭଲ ଭାବରେ ପେଷ୍ଟ ବନେଇଦେ। ଯେମିତି ପୁଳି କରୁଛନ୍ତି ଚକୁଳି, ସେଇ ଟାଇପ୍ ଏକା ପତଳା କରିଏ। ଦେଖନ୍ତୁ, ମୁଁ ପେଷ୍ଟ ବନେଇଦେଲି। ଦେଖନ୍ତୁ, ପୁରା କ୍ଷୀରଟା ଶୁଖିକିରି ସର ବାହାରିଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇକିରି ଭଲ ଭାବରେ ଫେଣ୍ଟିଏ 10-15 ମିନିଟ୍ ରଖିଦେ। ତାପରେ ସେ କରେଇରେ ଅଳ୍ପ ଘିଅ ପକେଇକିରି ତାପରେ ପୁଳିଟାକୁ ପକେଇ ଗୋଟେ ବେଲା ପକେଇ ବେଟରଟାକୁ। ଦେଖନ୍ତୁ, ସେଇଟାକୁ ଚକୁଳି ପରେ କରିବେନି, ପୁଳି ତ କରୁଛନ୍ତି ଆପଣମାନେ ଜାଣିଥିବେ। ଏଟାକୁ କିଛି ଏଟା କରିବେନି, ବେଲେଇ ବେଲିକିରି ଖାଲି ବେଲାଟି ପକେଇ ଦେଇକିରି ଖାଲି ରଖିଏ। ସେଥିରେ ନଡ଼ିଆ ପୁରଟାକୁ ଦେବେ। ତା ଉପରେ ଆଉ ଥରେ ଗୋଟେ ଲେୟରଟି ପକେଇ ପୁରା ସିମ୍ଟା ସ୍ଲୋ କରିକିରି ବସେ। ଏଇଟା ମୋଟା ଟିକେ ହେଉଛି। ତାପରେ ମୁଁ ଉଲଟେଇକିରି ଆଉ ଥରେ 5-10 ମିନିଟ୍ ମୁଁ ସେଇଟାକୁ ବସେଇଲି। ଆମେ ସ୍ଲୋରେ ଯଦି ସିମ୍ଟା ସ୍ଲୋ କରିକିରି କରିବା, ମିନିମମ୍ 20 ମିନିଟ୍ ଲାଗିଯାଉଛି। କିଛି ଏଇଟା ନାହିଁ, ସହଜ। କ୍ଷୀରରେ ଆମେ ସେଇଟାକୁ ପୁଳିଟାକୁ ପକେଇଦା, ତାପରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦା। ଏଇଟା ଭାଙ୍ଗିଲେ ହେଲେ କିଛି ଭାଙ୍ଗିଲେ ହେଲେ କିଛି ଖରାପ ନାହିଁ, କାହିଁକିନା ଏଇଟା ଖଣ୍ଡ କରିକିରି ଏଇକା ପୂଜା କରାହେଉଛି। ମୋର ହେଇଗଲା, 5 ମିନିଟ୍ ଫୁଟିବାକୁ ଦେଇଦେଲି। ତାପରେ ମୋର ସରପୁଳି ହେଇଗଲା। ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଧନ୍ୟବାଦ।